ପୁରୀ ଲୋକସଭା ଆସନ ଅନ୍ତର୍ଗତ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ପଞ୍ଚମ ବିଜୟ ଲକ୍ଷ୍ୟ ନେଇ ବିଜେଡି ରଣକୌଶଳ ଆରମ୍ଭ କରିଛି। ବିଧାୟକ ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ ଚଳିତ ଥର ପୁଣି ନିର୍ବାଚନ ଜିତି ବିରୋଧୀଙ୍କୁ ଚିତ୍ପଟାଙ୍ଗ କରିବାକୁ ସମସ୍ତ ଚେଷ୍ଟା ଚଳାଇଛନ୍ତି। ଏ କ୍ରମରେ ବିଧାୟକ ଅରୁଣ ସାହୁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଗୌଡ଼ପୁଟ ପଞ୍ଚାୟତ ବନ୍ଧସାହି ଗ୍ରାମରୁ ପ୍ରତ୍ୟେକ ଥର ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିଥିବା ବେଳେ ଚଳିତ ଥର ମଧ୍ୟ ସେହି ଗ୍ରାମରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିବା ସହ ପରେ ବାଣ୍ଠପୁର ପଞ୍ଚାୟତ ଅନ୍ତର୍ଗତ ଧବଳେଇ, କନ୍ଧ ନୂଆପଲ୍ଲୀ ଓ ନେପାଳ ଗ୍ରାମ ପରିକ୍ରମା କରିବା ସହ ଯୁବକ, ଗୁରୁଜନ ଓ ମହିଳାମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ବିଶେଷ କରି ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ବିକାଶ କରିବା ହେଉଛି ମୋର ଦାୟିତ୍ୱ ବୋଲି ସେ କହିଛନ୍ତି। ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ ବୋଲି ପ୍ରକାଶ କରିବା ସହ ଏହି ଦଳକୁ ପୁନର୍ବାର ବହୁ ସଂଖ୍ୟାରେ ଭୋଟ ଦେଇ ପୁରୀ ଲୋକସଭା ଓ ନୟାଗଡ଼ ବିଧାୟକ ଆସନରେ ଜୟଯୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟପଟେ ଗୌଡ଼ପୁଟ ଓ ବାଣ୍ଠପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅଭୂତପୂର୍ବ ଜନସମର୍ଥନ ମିଳୁଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବା ପାଇଁ ଜନସାଧାରଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଓ ଡବଲ ସଂଖ୍ୟାରେ ଭୋଟ ଦେଇ ଜନସାଧାରଣ ଏହା ପ୍ରମାଣିତ କରିବେ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସହ ପର୍ଯ୍ୟବେକ୍ଷକ ତଥା ବିଜେଡି ନେତ୍ରୀ ଇରାନୀ ରାୟ, ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ସମେତ ବ୍ଲକ ବିଜେଡି ସଭାପତି ସୂର୍ଯ୍ୟନାରାୟଣ ଚୌଧୁରୀ, ସମବାୟ ନିର୍ଦ୍ଦେଶକ ନିତ୍ୟାନନ୍ଦ ପ୍ରଧାନ, ବିଭୁ ପ୍ରସାଦ ସାହୁ, ଜିଲ୍ଲା ପରିଷଦ ସଭ୍ୟା ବିରଜାଲକ୍ଷ୍ମୀ ସାହୁ, ଛିଲି ପ୍ରଧାନ ଓ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ ଓ ସମିତି ସଭ୍ୟ, ବିଜେଡି କର୍ମୀ ଓ ସମର୍ଥକମାନେ ଯୋଗଦାନ କରିଥିଲେ।
ଆଜି ଗୌଡ଼ପୁଟ ପଞ୍ଚାୟତର ଏବଂ ବାଣ୍ଟପୁର ପଞ୍ଚାୟତର କିଛି ଗାଁ ଆମେ ବୁଲିଲୁ। ଜନସାଧାରଣଙ୍କ ଯେଉଁଭଳି ଭାବରେ ସ୍ନେହ, ସାହାଯ୍ୟ, ଆଶୀର୍ବାଦ ମିଳୁଛି, ସେଇଥିପାଇଁ ସେମାନଙ୍କ ପାଖରେ ଆମେ ଚିରଋଣୀ। ସେମାନେ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରି ଭାରତବର୍ଷ ରେକର୍ଡ଼ ତିଆରି ହେବ। ତା ସାଥିରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଜିତେଇ ତା ସାଥିରେ ଏମ୍ପି ପ୍ରାର୍ଥୀକୁ ଜିତେଇବାକୁ ସମସ୍ତେ ମନସ୍ଥ କରିଥିବାରୁ ମୁଁ ସମସ୍ତ ଜନସାଧାରଣଙ୍କୁ କୋଟି କୋଟି ନମସ୍କାର ଜଣାଉଛି। ନୟାଗଡ଼ ଯେଉଁଭଳି ଭାବରେ ବିକାଶ କ୍ଷେତ୍ରରେ ସମଗ୍ର ଓଡ଼ିଶାରେ ଉଦାହରଣ ପାଲଟିଛି, ସେଇଥିପାଇଁ ଲୋକମାନଙ୍କ ମନ ଭିତରେ ବହୁତ ଉତ୍ସାହ ଅଛି ବିଜୁ ଜନତା ଦଳକୁ ଜିତେଇ ପୁଣି ସରକାର ଗଠନ କରିବା ପାଇଁ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।